ସ୍ୱାଗତ ଆନନ୍ଦ ଦୈନନ୍ଦିନ ଜୀବନକୁ। ଆଜି ମୁଁ ଆପଣମାନଙ୍କୁ ମୋର ଏକ ପ୍ରିୟ ବିଷୟ ଉପରେ କହିବି, ଈଶ୍ୱରଙ୍କ ସହ ସମୟ ବିତାଇବା ବିଷୟରେ। ଆପଣ ଯେତେ ଚାହିଁବେ ଈଶ୍ୱରଙ୍କ ସହ ସେତେ ଘନିଷ୍ଠ ହୋଇପାରିବେ। ସେହି ସମ୍ପର୍କର ବିକାଶରେ ଆପଣ କେତେ ସମୟ ଦେବାକୁ ରାଜି, ସବୁକିଛି ତା ଉପରେ ନିର୍ଭର କରେ। ଆମେ ଏକ ଧର୍ମ ପାଉ ବୋଲି ଯୀଶୁ ଆମ ପାଇଁ ମରିନଥିଲେ। ସେ ଚାହାନ୍ତି ଆମେ ତାଙ୍କ ମାଧ୍ୟମରେ ପିତା ପରମେଶ୍ୱରଙ୍କ ସହିତ ଏକ ଘନିଷ୍ଠ ବ୍ୟକ୍ତିଗତ ସମ୍ପର୍କ ପାଆନ୍ତୁ। ୱାଶିଂଟନର ଟାକୋମାରେ ଦିଆଯାଇଥିବା ଶିକ୍ଷା ଦେଖନ୍ତୁ। ବାସ୍ତବରେ ଅଧିକାଂଶ ଲୋକମାନଙ୍କ ପରି ଯିଏ ଦୀର୍ଘ ସମୟ ଧରି ବାଇବେଲ ଅଧ୍ୟୟନ କରିଥାନ୍ତି, ମୋ ବାଇବେଲରେ ବହୁତ ଜିନିଷ ରେଖାଙ୍କିତ ହୋଇଥିଲା। ମୋର ଅନୁମାନ, ଆମେ କୌଣସି ବିଷୟକୁ ରେଖାଙ୍କିତ କରିବାର କାରଣ ହେଲା ଯେବେ ଆମେ ସେଗୁଡ଼ିକୁ ପଢ଼ୁ, ସେ ସମୟରେ ସେଗୁଡ଼ିକ ଆମ ଉପରେ ଏକ ନିର୍ଦ୍ଦିଷ୍ଟ ପ୍ରଭାବ ପକାନ୍ତି। ମୁଁ ଅନ୍ୟ କିଛି ଶିକ୍ଷା ଦେବାର ଯୋଜନା କରିଥିଲି, ମାତ୍ର ମୁଁ ଗତ ସପ୍ତାହରେ ଦିନେ ସକାଳେ ମୋ ବାଇବେଲ ଖୋଲିଲି କିଛି ପଢ଼ିବା ପାଇଁ। ଖୋଲିବା ମାତ୍ରେ ଯିରିମିୟ ପର୍ବ 2 ଆସିଲା, ଆଉ ମୁଁ ଯିରିମିୟ ପର୍ବ 2ରେ ଲକ୍ଷ୍ୟ କଲି ଚାରୋଟି ଭାଗରେ ଶାସ୍ତ୍ରପଦ ରେଖାଙ୍କିତ ଥିଲା। ଈଶ୍ୱରଙ୍କ ସହ ସମୟ ବିତାଇବାକୁ ଚାହୁଁଥିବା ବେଳେ ଯାହା ମୁଁ କରେ ହେଉଛି ଏକ ପର୍ବ ଖୋଲି ରେଖାଙ୍କିତ କରିଥିବା ସବୁକିଛିକୁ ପଢ଼େ, କାରଣ ସେଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ, ଯାହା ମୋତେ କୌଣସି ସମୟରେ ଆଗ୍ରହୀ କରିଥାଏ। କେବେ କେବେ ମୁଁ ଆଗରୁ ପଢ଼ି ସାରିଥିବା ଏକ ପୁସ୍ତକକୁ ବାହାର କରି ସେଥିରେ କରାଯାଇଥିବା ରେଖାଙ୍କିତ ବିଷୟ ସବୁ ପଢ଼େ। ଏଠି ମୁଁ ଚାରୋଟି ରେଖାଙ୍କିତ କରିଥିବା ବିଷୟକୁ ଦେଖିଲି। ଏଗୁଡ଼ିକ ସେଇ ଏକା ବିଷୟରେ ଥିଲେ। ଯିରିମିୟ 2:13ରେ ଥିବା ପ୍ରଥମଟି କହେ, କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି। ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି, ସେସବୁ ଭଗ୍ନ କୂପ, ଜଳଧାରଣ କରି ନପାରେ। ରାଜା ଯାକୁବ ପ୍ରକରଣ କହେ, ସେମାନେ ଆପଣାମାନଙ୍କ ନିମନ୍ତେ କୂପ ଖୋଳିଛନ୍ତି ଯେଉଁଥିରେ ଜଳ ନାହିଁ। ଦୁଇଟି ଦୋଷ, ସେମାନେ ଅମୃତ ଜଳର ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି। ତାପରେ ମୁଁ ପଦ 17କୁ ଦେଖିଲି, ଆଉ ଏହା କହେ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ପଥରେ କଢ଼ାଇ ଘେନି ଯିବା ସମୟରେ ତୁମ୍ଭେ ତାହାକୁ ପରିତ୍ୟାଗ କରିବାରୁ ଏହା କି ଆପଣା ପ୍ରତି ଆପେ ଘଟାଇ ନାହଁ? ଯଦି ଆମେ ପଛକୁ ଦେଖୁ, ତେବେ ପାଇବା ଯେ ସେମାନେ ନିଜ ଉପରେ ବନ୍ଧନ ଓ ଦାସତ୍ୱ ଆଣିଥିଲେ। ଆଉ ସେ କହିଲେ, ଠିକ୍ ଅଛି, ତୁମ ଜୀବନରେ ସମସ୍ୟା ଅଛି, ମାତ୍ର ତୁମେ ନିଜେ ଏହାକୁ ନିଜ ଉପରକୁ ଆଣିଛ। ଆମକୁ ସେହି କଳ୍ପନା ଭଲ ଲାଗେ ନା, କାରଣ ଆମେ ଭାବିବାକୁ ଭଲ ପାଉ ଯେ ସବୁକିଛି ମନ୍ଦ ଶୟତାନ କରୁଛି, କିମ୍ବା ସବୁକିଛି ଆମ ପରିସ୍ଥିତିର ଫଳ, କିମ୍ବା ଯେପରି ଆମର ପୋଷଣ ହୋଇଥିଲା ସେଥିଯୋଗୁଁ, କିମ୍ବା ଆମ ଦୁର୍ଭାଗ୍ୟ ଯୋଗୁଁ, କିମ୍ବା ଯାହା କିଛି ଯୋଗୁଁ। ମାତ୍ର ଯାହା ଆମେ କରିବାକୁ ଚାହୁଁନା ହେଉଛି ଦାୟିତ୍ୱ ନେବା। ମୁଁ ସ୍ପଷ୍ଟ ରୂପେ କହୁଛି, ମୁଁ ଏହା ସହ କୁଆଡ଼କୁ ଯାଉଛି। ଜଣେ ପ୍ରକୃତ ଖ୍ରୀଷ୍ଟିଆନ, ଜଣେ ବାଇବେଲୀୟ ଖ୍ରୀଷ୍ଟିଆନ ଯୀଶୁଙ୍କୁ ନିଜ ଜୀବନର ପ୍ରଭୁ କରିବାରେ ରବିବାର ସକାଳର 45 ମିନିଟ୍ ଠାରୁ ଅଧିକ ଲାଗେ। ମୁଁ ଅନେକ ବର୍ଷ ଧରି ମୋ ସମୟ ଲଗାଇଲି, ଈଶ୍ୱରଙ୍କୁ ପ୍ରେମ କଲି, ମାତ୍ର ସେ ମୋ ଜୀବନର ପ୍ରଭୁ ନଥିଲେ। ଜାଣେନି ଏହି ବାର୍ତ୍ତା ଏହି ସପ୍ତାହ ସାରା ଆପଣଙ୍କୁ ଚିତ୍କାର କରିବା ପାଇଁ ଉଦ୍ରେକ କରିବ କି ନାହିଁ। ଏହା ଆପଣଙ୍କୁ ଟିକେ ଅସ୍ୱସ୍ତି ବୋଧ ଦେଇପାରେ, ମାତ୍ର ଏହି ବିଷୟ ପରେ ଆପଣଙ୍କୁ ଚିତ୍କାର କରିବାକୁ ବାଧ୍ୟ କରିବ ଯେବେ ଆପଣଙ୍କ ଜୀବନରେ ସବୁକିଛି ସ୍ଥିର ହୋଇସାରିଥିବ। ଶୟତାନ ଆଉ ଆପଣଙ୍କ ଆନନ୍ଦକୁ, ଆପଣଙ୍କ ଶାନ୍ତିକୁ ଚୋରାଇ ପାରିବ ନାହିଁ, କାରଣ ଆପଣ ଈଶ୍ୱରଙ୍କ ସହିତ ଘନିଷ୍ଠ ହୋଇସାରିଥିବେ। ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଉପସ୍ଥିତି ଥିବ। ଶୟତାନ ଆପଣଙ୍କ ଚାରିପଟେ ବୁଲି ବୁଲି ନିଜେ ପାଗଳ ହୋଇଯିବ। ଆପଣ ତା ପ୍ରତି ଧ୍ୟାନ ମଧ୍ୟ ଦେବେ ନାହିଁ। ଆମେ ଗିର୍ଜାକୁ ଯାଉଥିବା ଖ୍ରୀଷ୍ଟିଆନ ହୋଇପାରୁ ଆଉ ତଥାପି ବି ଈଶ୍ୱରଙ୍କୁ ପରିତ୍ୟାଗ କରିଥାଇପାରୁ। ସେ ଚାହାନ୍ତି ରବିବାର ସକାଳ ବାକ୍ସରୁ ବାହାରିବାକୁ। ସେ ଚାହାନ୍ତି ପ୍ରବେଶ କରିବାକୁ ଆପଣଙ୍କ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାରରେ, ଆପଣଙ୍କ ଶୁକ୍ରବାର ରାତିରେ, ଶନିବାର ସକାଳେ, ଶନିବାର ରାତିରେ।
କେବଳ ଆପଣଙ୍କ ରବିବାର ସକାଳେ ନୁହେଁ, ବରଂ ରବିବାର ଅପରାହ୍ନରେ, ରବିବାର ରାତିରେ। ସେ ଆପଣଙ୍କ ପକେଟ ବୁକ୍ରେ ପ୍ରବେଶ ଚାହାନ୍ତି। ସେ ଚାହାନ୍ତି ଆପଣଙ୍କ ପରିଧାନ ଶୈଳୀରେ ଜଡ଼ିତ ହେବାକୁ। ସେ ଚାହାନ୍ତି ଆପଣଙ୍କ ବନ୍ଧୁ ଚୟନରେ ଜଡ଼ିତ ହେବାକୁ। ସେ ଚାହାନ୍ତି ଜଡ଼ିତ ହେବାକୁ ଆପଣଙ୍କ ମନୋରଞ୍ଜନରେ। ଈଶ୍ୱର ଆପଣଙ୍କ କଳ୍ପନା ଓ କଥୋପକଥନରେ ଜଡ଼ିତ ହେବାକୁ ଚାହାନ୍ତି। ମୁଁ ଭାବେ ଏହି ସପ୍ତାହରେ କେତେଜଣ ଲୋକଙ୍କୁ ପବିତ୍ର ଆତ୍ମାଙ୍କ ଆକ୍ରମଣ ଦରକାର। ଆପଣଙ୍କୁ ନିଜର ଏହି କ୍ଷୁଦ୍ର ଜୀବନକୁ ଉନ୍ମୁକ୍ତ କରିବା ଆବଶ୍ୟକ ଏବଂ କହିବା ଆବଶ୍ୟକ, ମୁଁ ମୋ ଜୀବନର ପ୍ରତ୍ୟେକ କକ୍ଷକୁ ଆପଣଙ୍କୁ ଆମନ୍ତ୍ରିତ କରୁଛି, କେବଳ ରବିବାର ସକାଳ କକ୍ଷକୁ ନୁହେଁ। କେବଳ ଆପଣ ଏକ ଧର୍ମ ପାଇବେ ବୋଲି ଯୀଶୁ ମଲେ ନାହିଁ। ସେ ମଲେ ଯାହାଦ୍ୱାରା ଆପଣ ପାଇବେ ଏକ ଗଭୀର, ଘନିଷ୍ଠ, ବ୍ୟକ୍ତିଗତ, ଅଗ୍ନିଯୁକ୍ତ, ଉତ୍ତେଜକ, ଜୀବନ୍ତ ସମ୍ପର୍କ ରାଜାମାନଙ୍କର ରାଜାଙ୍କ ସହିତ। ମୁଁ ଚେଷ୍ଟା କରୁଛି ଭାଇ। ଯିରିମିୟ 2 ପଦ 19, ତୁମ୍ଭ ନିଜର ଦୁଷ୍ଟତା ତୁମ୍ଭକୁ ଶାସ୍ତି ଦେବ ଓ ତୁମ୍ଭର ବିପଥଗାମିତ୍ୱ ତୁମ୍ଭକୁ ଅନୁଯୋଗ କରିବ। ଏହେତୁ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପରିତ୍ୟାଗ କରିବାର ଓ ଆତ୍ମବିଷୟକ ତୁମ୍ଭ ମଧ୍ୟରେ ନଥିବାର ଯେ ମନ୍ଦ ଓ ତିକ୍ତ ବିଷୟ, ଏହା ଜ୍ଞାତ ହୋଇ ବୁଝ। ମୁଁ କିଛି କହୁଛି। ଗତ 25 ବର୍ଷ ଭିତରେ ଆମକୁ ବହୁତ କିଛି ଶିକ୍ଷା ଦିଆଯାଇଛି, କିପରି ବିଜୟ ପାଇବା, କିପରି ସମୃଦ୍ଧି କରିବା, କିପରି ସଫଳତା ପାଇବା, କିପରି ଆଶୀର୍ବାଦ ପାଇବା ବିଷୟରେ, ଆଉ ତାହା ଅଦ୍ଭୁତ। ମୁଁ ସେସବୁ ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଏହାକୁ ଶିକ୍ଷା ଦିଏ। ମୁଁ ଏହାକୁ ବିଶ୍ୱାସ କରେ। ଏହା ଆମ ପାଇଁ ଏକ ଋତୁ ଶୁଣିବା ପାଇଁ, ପବିତ୍ରତା ବିଷୟରେ, ଈଶ୍ୱରଙ୍କୁ ପରିତ୍ୟାଗ ନ କରିବା ବିଷୟରେ, କିଛି ଭକ୍ତିମୂଳକ ଭୟ ଓ ବିସ୍ମୟ ସହ ବଞ୍ଚିବା ବିଷୟରେ, ଯେଉଁଠି ଆପଣ ଜାଣିଶୁଣି ଈଶ୍ୱରଙ୍କ ଅବଜ୍ଞାର କଳ୍ପନା ମାତ୍ରକେ ଭୟରେ କମ୍ପନ୍ତି। ଭୁଲ କରିବା ଗୋଟିଏ କଥା, ହେଲେ ସମ୍ପୂର୍ଣ୍ଣ ରୂପେ ଜାଣିଶୁଣି ଈଶ୍ୱରଙ୍କର ଅବଜ୍ଞା କରିବା ଅଲଗା କଥା। ଜାଣି ଯେ ଈଶ୍ୱର ଆପଣଙ୍କୁ କହୁଛନ୍ତି କୌଣସି ବିଷୟ ନ କରିବା ପାଇଁ, ଆଉ ଭାବିବା ଯେ ଏହାକୁ କରି ଆପଣ ପରିଣାମରୁ ଖସିଯିବେ। ସେହି ଦିନ ଆସୁଛି। ଯୀଶୁ ଆମ ମଧ୍ୟକୁ ଫେରି ଆସିବେ। ଯୀଶୁ ଫେରି ଆସିବେ, ଏକ ବିଚାର ଦିନ ହେବ, ଆଉ ଆମ ଭିତରୁ ପ୍ରତ୍ୟେକ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବେ ଏବଂ ନିଜର ହିସାବ ଈଶ୍ୱରଙ୍କୁ ଦେବେ। ତେଣୁକରି ଆମକୁ ଅନ୍ୟ କିଏ କ'ଣ କରୁଛି ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବନି, କାରଣ ଈଶ୍ୱର ଆପଣଙ୍କୁ ଅନ୍ୟ କାହା ବିଷୟରେ ପଚାରିବେନି। ସେ ମୋତେ ଅନ୍ୟ କାହା ବିଷୟରେ ପଚାରିବେ ନାହିଁ। ସେ ମୋତେ ମୋ ବିଷୟରେ ପଚାରିବେ। ମୋର ହିସାବ ନିଜେ ଦେବାକୁ ହେବ। ମୋତେ ହିସାବ ଦେବାକୁ ହେବ ସେସବୁ ପ୍ରାଣଗୁଡ଼ିକର ଯାହାକୁ ଈଶ୍ୱର ମୋ ଦାୟିତ୍ୱରେ ରଖିଛନ୍ତି। ମୁଁ ଆପଣଙ୍କୁ କହିପାରିବିନି ଯାହା ଆପଣଙ୍କୁ ଶୁଣିବାକୁ ଭଲ ଲାଗୁଛି। ମୋତେ ଆପଣଙ୍କୁ କହିବାକୁ ହେବ ଯାହା ଆପଣ ଶୁଣିବା ଆବଶ୍ୟକ। ମୋତେ ମଝିରେ ମଝିରେ ଆପଣମାନଙ୍କୁ ଟିକିଏ ରଗାଇବାର କିମ୍ବା ବିଘ୍ନ ଦେବାର ସୁଯୋଗ ନେବାକୁ ପଡ଼ିବ। ଜାଣନ୍ତି କ'ଣ ଯୀଶୁ ଜାଣନ୍ତି କ'ଣ ଯୀଶୁ ଯେଉଁଠାକୁ ଯାଉଥିଲେ ଲୋକଙ୍କୁ ବିଘ୍ନ ଦେଉଥିଲେ, ଆଉ ଆଜିର ପ୍ରଚାରକମାନେ କାହାକୁ ବି ବିଘ୍ନ ଦେବାକୁ ଚାହାନ୍ତି ନାହିଁ। ଜାଣନ୍ତି, ମୁଁ କାହାକୁ ବିଘ୍ନ ଦେବା ପାଇଁ ଖୋଜି ବୁଲୁନି, ହେଲେ ଯଦି ସତ୍ୟ ଆପଣଙ୍କୁ ବିଘ୍ନ ଦିଏ, ତେବେ ମୋର ଅନୁମାନ ତାହା ଆପଣଙ୍କ ଓ ଈଶ୍ୱରଙ୍କ ଭିତରେ। ଆମେ ଏଠି ଆଜି ରାତ୍ର ଭୋଜ ପରସିବୁ ନାହିଁ, ଆପଣମାନଙ୍କୁ ଖାଇବାକୁ ଦେବା ପାଇଁ ଆୟୋଜନ କରିନାହୁଁ। ପଦ 13, ତୁମ୍ଭେମାନେ ଆମ୍ଭକୁ ପରିତ୍ୟାଗ କରିଅଛ। ପଦ 17, ତୁମ୍ଭେମାନେ ଆମ୍ଭକୁ ପରିତ୍ୟାଗ କରିଅଛ। ପଦ 19, ତୁମ୍ଭେମାନେ ଆମ୍ଭକୁ ପରିତ୍ୟାଗ କରିଅଛ। ଆଉ ପଦ 32 ବୋଧହୁଏ ବାଇବେଲରେ ଥିବା ସର୍ବାଧିକ ଶୋକପୂର୍ଣ୍ଣ ପଦ। କନ୍ୟା କି ଆପଣା ଅଳଙ୍କାର ଓ ବିବାହିତା କନ୍ୟା କି ଆପଣା ଭୂଷଣ ପାଶୋରି ପାରେ? ତଥାପି ଆମ୍ଭର ଲୋକେ ଆମ୍ଭକୁ ଅସଂଖ୍ୟ ଦିନ ପାଶୋରି ଅଛନ୍ତି। ତାହା ଦୁଃଖଦାୟୀ ନୁହେଁ କି? ମୋହର ଲୋକେ ମୋତେ ପାଶୋରି ଦିଅନ୍ତି। ଅନେକ ଦିନ ବିତିଯାଏ, ଲୋକେ ମୋତେ ପାଶୋରି ଦିଅନ୍ତି। ଦିନେ ସେମାନଙ୍କର ସମସ୍ୟା ହୁଏ, ଆଉ ସେତେବେଳେ ମୁଁ ସେମାନଙ୍କର ସର୍ବୋତ୍ତମ ମିତ୍ର ହୁଏ। ହଠାତ୍ ଦିନେ ସେମାନଙ୍କର ସମସ୍ୟା ହୁଏ, ଆଉ ସେତେବେଳେ ମୁଁ ସେମାନଙ୍କର ମିତ୍ର ହୁଏ। ଆମକୁ ଏଇଆ ହିଁ ଶିଖିବାକୁ ହେବ ମଣ୍ଡଳୀ। ଆମକୁ କେବଳ ଆବଶ୍ୟକତା ଥିବାବେଳେ ଈଶ୍ୱରଙ୍କ ଅନ୍ୱେଷଣ କରିବା ଆଉ ଆମ ଜୀବନରେ ଯେବେ ସବୁକିଛି ଭଲ ଚାଲିଥାଏ ତାଙ୍କୁ ଏଡ଼ି ଦେବା ବନ୍ଦ କରିବାକୁ ହେବ। ମୁଁ ଚାହେଁ ଆପଣ ଏହି ସପ୍ତାହରେ ଏହାକୁ ବୁଝନ୍ତୁ। ଯଦି ଆପଣ ବ୍ୟସ୍ତତା ଯୋଗୁଁ ଈଶ୍ୱରଙ୍କ ସହ ସମୟ ବିତାଇ ପାରୁନାହାନ୍ତି, ତେବେ ଆପଣ ଖାଲି ଅତି ବ୍ୟସ୍ତ। ମୁଁ କିଛି କହିବାକୁ ଚାହେଁ ଯାହାକୁ ବୋଧହୁଏ ମୋତେ ମିଶାଇ କାହାର ବି ଶରୀର ପସନ୍ଦ କରିବ ନାହିଁ। ଯଦି ଆପଣଙ୍କର ସମୟ ନାହିଁ ବୋଲି ଆପଣ କହନ୍ତି, ତାହା ସତ୍ୟ ନୁହେଁ। ଆମ ସମସ୍ତଙ୍କର ଏକା ପରିମାଣର ସମୟ ଅଛି। ଆମ ସମସ୍ତଙ୍କର ଦିନକୁ 24 ଘଣ୍ଟା ଅଛି, ସପ୍ତାହରେ 7 ଦିନ ଅଛି। ତେଣୁ କାହିଁକି କେତେ ଜଣ ପ୍ରକୃତରେ ଈଶ୍ୱରଙ୍କର ଏତେ ନିକଟସ୍ଥ ଥାନ୍ତି, ତାଙ୍କ ସହ ତାଙ୍କର ଅଦ୍ଭୁତ ସମ୍ପର୍କ ଥାଏ, ସେମାନେ ଈଶ୍ୱରଙ୍କ ଠାରୁ ଶୁଣନ୍ତି, ସେମାନଙ୍କ ପ୍ରାର୍ଥନାର ଉତ୍ତର ମିଳେ। ଆପଣ ସେମାନଙ୍କ ଆଖପାଖରେ ଥାଇ କହିପାରିବେ ଯେ ସେମାନେ ଈଶ୍ୱରଙ୍କ ସହ ଆଚରଣ କରନ୍ତି। ଆଉ ଅନ୍ୟ କେତେ ଜଣ ଲୋକ କେବେ ବି ଈଶ୍ୱରଙ୍କ ନିକଟସ୍ଥ ହୋଇପାରନ୍ତି ନାହିଁ। ସେମାନେ ଈଶ୍ୱରଙ୍କ ଠାରୁ କିଛି ବି ଶୁଣନ୍ତି ନାହିଁ, ସେମାନେ ଜାଣନ୍ତିନି। ପ୍ରତିଥର ଗୋଟିଏ ଦରକାର ପଡ଼ିଲେ ତାଙ୍କୁ ଅନ୍ୟ କାହାକୁ ଫୋନ୍ କରି କେଉଁଠି ଅଛ ବୋଲି ପଚାରିବାକୁ ହୁଏ। ଆଉ ଜଣକ ସମୟ ବାହାର କରନ୍ତି। ଜାଣନ୍ତି, ଯେଉଁ ବାକ୍ୟ ଆମେ ବ୍ୟବହାର କରୁ, ଏହା କରିବାକୁ ମୋତେ ସମୟ ଖର୍ଚ୍ଚ କରିବାକୁ ହେବ। ଗତ ରାତିରେ ମୁଁ ଟେଲିଭିଜନ ଚ୍ୟାନେଲ ଖୋଜିବାରେ 2 ଘଣ୍ଟା ବିତାଇଲି, ହେଲେ ଦେଖିବା ପାଇଁ ଗୋଟିଏ ବି ଭଦ୍ର ଚ୍ୟାନେଲ ପାଇଲି ନାହିଁ। ତାପରେ ଆମେ ପର ରାତିକୁ ଯାଉ ଆଉ ପୁଣି ସେହି ଏକା କାମ କରୁ, ପୁଣି ପୁଣି କରୁ। ମୁଁ ବି କେବେ କେବେ ସେହି ଏକା କଥା କରେ। ମୁଁ ସେହି ସପିଂ ମଲରେ ବୁଲି ବୁଲି 3 ଘଣ୍ଟା ବିତାଇଲି ଆଉ କିଣିବାକୁ ଯାଇଥିବା ଗୋଟିଏ ବି ଦ୍ରବ୍ୟ ନ କିଣି ଘରକୁ ଫେରିଲି। ମୁଁ 2 ଘଣ୍ଟା ଖର୍ଚ୍ଚ କଲି, ମୁଁ 3 ଘଣ୍ଟା ଖର୍ଚ୍ଚ କଲି, ମୁଁ 4 ଘଣ୍ଟା ଖର୍ଚ୍ଚ କଲି, ମୁଁ 5 ଘଣ୍ଟା ଖର୍ଚ୍ଚ କଲି। ଆଉ ତାହା ପୁରାପୁରି ଠିକ୍। ଆମେ ଆମ ସମୟ ଖର୍ଚ୍ଚ କରୁଛୁ। ଏହା ଆପଣଙ୍କ ଧନ ପରି। ତାକୁ ଖର୍ଚ୍ଚ କରିବାର ଥିଲେ ନିଶ୍ଚିତ କରନ୍ତି ଦରକାରୀ ଜିନିଷ ପିଛା ଖର୍ଚ୍ଚ କରିବାକୁ, କାରଣ ଏବେ ଆପଣ ଖର୍ଚ୍ଚ ବଦଳରେ ଏଇଆ ପାଇଛନ୍ତି ଆଉ ଆପଣ ଧନ ଫେରି ପାଇବେ ନାହିଁ। ଏବେ ଆପଣ ଏଇଆ ପାଇଛନ୍ତି। ତେଣୁ ଯେବେ ମୁଁ ମୋ ସମୟ ଖର୍ଚ୍ଚ କରେ, ମୋତେ ନିଶ୍ଚିତ କରିବା ଦରକାର ଯେ ତାହା ବଦଳରେ ଯାହା ପାଉଛି ତାହା ମୋ ଜୀବନକୁ ଆଗେଇ ନେବ ଆଉ ନିଶ୍ଚୟ ଉନ୍ନତତର କରିବ। ଆମେନ୍। କିଛି ଚିତ୍ତାକର୍ଷକ ପଢ଼ି ଶୁଣାଉଛି। କେହି ଜଣେ ହିସାବ କଲେ ଏକ 70 ବର୍ଷର ଜୀବନ କାଳକୁ ଲୋକେ କିପରି ବିତାନ୍ତି। ଯଦି ଆପଣ 70 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, ତେବେ ଆପଣ ଶୋଇବାରେ 23 ବର୍ଷ ବିତାଇବେ, କାମ କରିବାରେ 16 ବର୍ଷ, ଟିଭି ଦେଖିବାରେ 8 ବର୍ଷ, ଖାଇବାରେ 6 ବର୍ଷ ବିତାଇବେ, ଯାତ୍ରାରେ 6 ବର୍ଷ, ମନୋରଞ୍ଜନରେ 4.5 ବର୍ଷ ବିତାଇବେ, ରୋଗରେ 4 ବର୍ଷ ବିତାଇବେ, ପୋଷାକ ପିନ୍ଧିବାରେ 2 ବର୍ଷ। ମୁଁ ହୁଏତ 3 ବର୍ଷ ବିତାଇପାରେ। ଏବେ ଏହା ହେଉଛି ସାଧାରଣ ହାରାହାରି 70ରୁ 1.5 ବର୍ଷ ଅଧିକାଂଶ ଲୋକେ ଧର୍ମ ଉପରେ ଖର୍ଚ୍ଚ କରନ୍ତି। ସର୍ବମୋଟ 70 ବର୍ଷ, ଶତକଡ଼ା 100 ଜୀବନ ସରିଯାଏ। ଭାବନ୍ତି ନୁହେଁ କି? ବାଇବେଲ ଆମକୁ କହେ, ଈଶ୍ୱରଙ୍କ ଅନ୍ୱେଷଣ କର। ଆଉ ଯଦି ଆମେ ସହଳ ଏବଂ ଅଧ୍ୟବସାୟ ସହ ତାଙ୍କର ଅନ୍ୱେଷଣ କରୁ, ତେବେ ତାଙ୍କୁ ପାଇବା। ଈଶ୍ୱରଙ୍କ ଅନ୍ୱେଷଣ ନ କଲେ ଆପଣ କେବେ ବି ତାଙ୍କ ସହ ଏକ ଭଲ ସମ୍ପର୍କ ପାଇପାରିବେ ନାହିଁ। ଅନ୍ୱେଷଣ ଶବ୍ଦ ହେଉଛି ଏକ ଶକ୍ତ ଶବ୍ଦ। ଯଦି ଆପଣ ମୂଳ ଭାଷାରେ ଏହାର ଅଧ୍ୟୟନ କରନ୍ତି, ତେବେ ଏହାର ଅର୍ଥ ହେଲା ଚାହିଁବା, ଖୋଜିବା। ସର୍ବପ୍ରଥମ ଲକ୍ଷ୍ୟ କ'ଣ ହେବା କଥା ବୋଲି ଯୀଶୁ ଆମକୁ କହିଥିଲେ? ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। କେବଳ ରବିବାର ସକାଳେ ଟିକିଏ ପ୍ରେମ ନୁହେଁ, କେବଳ ଈଶ୍ୱରଙ୍କୁ ଦୂରେଇ ରଖିବା ପାଇଁ ସମୟରେ ପ୍ରାର୍ଥନା ଆରମ୍ଭ କରି ସମୟରେ ଶେଷ କରିବା ନୁହେଁ, ସ୍ୱର୍ଗର କ୍ୟାଲେଣ୍ଡରରେ ନିଜ ହାଜିରା ଦେଖାଇବା ପାଇଁ ନୁହେଁ, ପ୍ରାରମ୍ଭରେ ଭୟ ଓ ଅନ୍ତ ହେଲେ ଆନନ୍ଦ ପାଇଁ ନୁହେଁ, ବରଂ ଖୁସି ହେବା ଯେ ଆପଣ ସମୟ ଦେଲେ। ତାଙ୍କୁ ପ୍ରେମ କର। ସେ ପ୍ରେମର ଯୋଗ୍ୟ। ସେ ବିସ୍ମୟକର। ଯୀଶୁ ଯେପରି କରିପାରିବେ, ଅନ୍ୟ କେହି କରିପାରିବେ ନାହିଁ। ଆମେନ୍। ହୁ ହାଲେଲୁୟା। ସେ କାରାଗାରରେ ପାଉଲ ଏବଂ ଶିଲାଙ୍କୁ ଗାଇବା ପାଇଁ ବାଧ୍ୟ କଲେ। ଯେବେ ପାଉଲ ଫିଲିପିୟ 4:4ରେ ଲେଖିଲେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଯଦି ଆପଣ ଇତିହାସ ପଢ଼ନ୍ତି, ସେ ସେହି କାରାଗାରରେ ଠିଆ ହୋଇଥିଲେ ଯାହା ତଳ ଦେଇ ନଗରର ନର୍ଦ୍ଦମା ବହି ଯାଉଥିଲା ଏବଂ ସେଥିରେ ମନୁଷ୍ୟ ମଳମୂତ୍ର ମଧ୍ୟ ଥିଲା, ବୋଧହୁଏ ଏପର୍ଯ୍ୟନ୍ତ ମଇଳା ଭିତରେ ବୁଡ଼ି ରହିଥିଲା। ତଥାପି ସେ କହୁଥିଲେ, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ପ୍ରିୟ, ତାହା କହିବାକୁ ସକ୍ଷମ ହେବା ପାଇଁ ନିଜ ଭିତରେ ପବିତ୍ର ଆତ୍ମା ଆବଶ୍ୟକ। ଆମେନ୍। ମୁଁ ଭାବେ ନା ସପ୍ତାହକୁ 45 ମିନିଟ୍ ଏକ କ୍ଷୁଦ୍ର ଉପଦେଶ ସହ ମୁଁ ତାହା କରିପାରିବି। ଆପଣଙ୍କୁ ଜଳଖିଆ ଦରକାର ନାହିଁ। ବାକ୍ୟରେ ଆପଣ ଅତ୍ୟଧିକ ଖାଇପାରିବେ। ଚାହାନ୍ତୁ, ଖୋଜନ୍ତୁ, ନିଜର ସମସ୍ତ ଶକ୍ତି ସହ ପଛରେ ଯାଆନ୍ତୁ। ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଏବଂ ସମସ୍ତ ଶକ୍ତି ସହ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ମୁଁ ବ୍ୟବହାରିକ ହେବାକୁ ଚାହେଁ। କ'ଣ ହେବ ଯଦି ମୁଁ ନ କରେ? କ'ଣ ହେବ ଯଦି ଆପଣ ପ୍ରାର୍ଥନା କରିବାକୁ ନ ଚାହାନ୍ତି, ଈଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ନ ଚାହାନ୍ତି, ନିଜ ବାଇବେଲକୁ ପଢ଼ିବାକୁ ନ ଚାହାନ୍ତି? ସବୁକିଛି ଆପଣଙ୍କୁ ବିରକ୍ତ କରେ। ଆପଣଙ୍କର ଇଚ୍ଛା ହୁଏ ଆପଣ ଈଶ୍ୱରଙ୍କ ଅନ୍ୱେଷଣ କରିପାରନ୍ତେ କି, ମାତ୍ର ଆପଣ କରନ୍ତିନି। ଠିକ୍ ଅଛି, ମୁଁ କହିବି କ'ଣ କରିବେ। ସର୍ବପ୍ରଥମେ ଆପଣ ପ୍ରାର୍ଥନା କରିବା ଆରମ୍ଭ କରନ୍ତୁ। ଈଶ୍ୱର ଆପଣଙ୍କୁ ଏକ କାମନା ଦେବେ। ଯଦି ଆପଣଙ୍କର ତାହା ନାହିଁ, ଆପଣ ସବୁକିଛିକୁ ପ୍ରାର୍ଥନା କରି ପାଆନ୍ତି। ତେଣୁ ଯଦି ଆପଣଙ୍କର ଏକ କାମନା ନଥାଏ, ଆପଣ ପ୍ରାର୍ଥନା କରନ୍ତୁ ଯେ ଈଶ୍ୱର ଆପଣଙ୍କୁ ଏକ କାମନା ଦେବେ। ଏହିସବୁ ଲୋକେ ଯାହାଙ୍କୁ ଆପଣ ଜାଣନ୍ତି, ଯାହାଙ୍କ ପାଇଁ ଆପଣ ପ୍ରାର୍ଥନା କରନ୍ତି ଯେ ସେମାନେ ଈଶ୍ୱରଙ୍କ ଅନ୍ୱେଷଣ କରିବେ, ଏହି ମହାନ ଜୀବନ ପାଇବେ। ଆପଣଙ୍କୁ ପ୍ରାର୍ଥନା କରିବା ଦରକାର ଯେପରି ସେମାନେ ଏକ କାମନା ପାଇବେ, କାରଣ ଏକ କାମନା ନଥିଲେ କେହି ସମୟ ଖର୍ଚ୍ଚ କରି ତାଙ୍କୁ ଅନ୍ୱେଷଣ କରିବେ ନାହିଁ। ପର ବିଷୟ ଯାହା ଆପଣଙ୍କୁ କରିବାକୁ ହେବ, ଆଉ ଆମେ ଏହି ସପ୍ତାହରେ ଏ ବିଷୟରେ ଆଲୋଚନା କରିବା, ଆପଣଙ୍କୁ ଆଧ୍ୟାତ୍ମିକ ଅନୁଶାସନ ପାଳନ କରିବାକୁ ହେବ। ଏସବୁ ବିଷୟ ଆପଣ କ୍ଷୁଧିତ ହେଲେ କରନ୍ତି, ବାକିତକକୁ ଆପଣ ଭଲ ପାଆନ୍ତିନି। ମାତ୍ର ଆପଣ ଆହରଣକୁ ଭଲ ପାଆନ୍ତି। ଆପଣଙ୍କୁ ଦୋକାନକୁ ଯିବାକୁ ହେବ, ଏହାକୁ ଘରକୁ ଆଣିବାକୁ ହେବ। ତାପରେ ଆପଣ ବସନ୍ତି, ଏହାକୁ ଖାଆନ୍ତି, ତାପରେ ସମସ୍ତ ଆବର୍ଜନାକୁ ପରିଷ୍କାର କରିବାକୁ ହୁଏ। ଆଜି ଆମେ ସେସବୁକୁ ଅଧିକ କରୁନା। ଆମେ ଏଥିପାଇଁ ପଇସା ଦେଇ ବାହାରେ ଖାଉ। ହେଲେ କେମିତି ବି କାହାକୁ ହେଲେ ଏହି ପ୍ରକ୍ରିୟା ଦେଇ ଯିବାକୁ ହୁଏ। ମୁଁ କହୁଛି, ଆପଣଙ୍କ ଆଧ୍ୟାତ୍ମିକ ଭୋଜନର ମୂଲ୍ୟ ଅନ୍ୟ କେହି ଦେଇପାରିବେ ନାହିଁ। ଆଜି ଏଠି ଏହି ସପ୍ତାହରେ ଆପଣ ଯାହା ପାଉଛନ୍ତି, ତାହାର ମୂଲ୍ୟ ମୁଁ ଦେଇସାରିଛି। ମୁଁ ସପ୍ତାହ ସାରା ଅଧ୍ୟୟନ କଲି, ପ୍ରାର୍ଥନା କଲି, ମୁଁ ଉଡ଼ାଜାହାଜରେ ପ୍ରାର୍ଥନା କଲି, ମୁଁ ପଛ କକ୍ଷରେ ପ୍ରାର୍ଥନା କଲି। ଶେଷ ବାର୍ତ୍ତାର ପ୍ରସ୍ତୁତିରେ ଗତ ରାତିରେ ମୁଁ 3 ଘଣ୍ଟା ପ୍ରାର୍ଥନା କଲି, କାମ କଲି। ମୋ ଘରର ଅନ୍ୟ ସମସ୍ତେ ବଲ୍ ଗେମ୍ ଖେଳିବାକୁ ଗଲେ। ଆଜି ଏଠି ଏହି ସପ୍ତାହରେ ଆପଣ ଯାହା ପାଉଛନ୍ତି, ତାହାର ମୂଲ୍ୟ ମୁଁ ଆଗରୁ ଦେଇସାରିଛି। ମୁଁ ଆପଣଙ୍କୁ ସତ କହିବି, କେହି ବି ଏପରି କାହାର ଅନ୍ୱେଷଣ କରିବାକୁ ଚାହିଁବେନି ଯାହାକୁ ଦେଖିପାରନ୍ତି ନାହିଁ, ଅଧିକାଂଶ ସମୟରେ ଅନୁଭବ କରନ୍ତିନି, ଅଧା ସମୟ ଶୁଣିପାରନ୍ତିନି ଯେବେ ଆରମ୍ଭ କରନ୍ତି। ମାତ୍ର ମୁଁ କହୁଛି, ଯେଉଁ ବିଷୟକୁ ଆପଣ ଅନୁଶାସିତ ହୋଇ ବାରମ୍ବାର କରନ୍ତି, ତାହା ପ୍ରତି ଆସକ୍ତ ହୁଅନ୍ତି। ଶେଷରେ ଆପଣ ସେହି ସ୍ଥିତିକୁ ଆସନ୍ତି ଯେଉଁଠି ଯେବେ ତାହା ନ କରନ୍ତି, ଆପଣଙ୍କୁ ଲାଗେ ଆପଣ କିଛି ହରାଉଛନ୍ତି।
ଆପଣ ଯେଉଁ ବିଷୟକୁ ଅନୁଶାସିତ ହୋଇ ବାରମ୍ବାର ଆସନ୍ତି, ତାହା ପ୍ରତି ଆସକ୍ତ ହୋଇଥାନ୍ତି। ଆପଣ ଯାହା ପ୍ରତି ଆସକ୍ତ ଥାଆନ୍ତୁ, ଆମେ ଆପଣଙ୍କୁ ସେସବୁ ଆବର୍ଜନାରୁ ମୁକ୍ତ କରି ଯୀଶୁଙ୍କ ପ୍ରତି ଆସକ୍ତ କରିବାକୁ ପସନ୍ଦ କରିବୁ। ଆପଣ ଯୀଶୁଖ୍ରୀଷ୍ଟଙ୍କୁ ନିଜ ପ୍ରଭୁ ଏବଂ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି କି? ଯଦି କରିନାହାନ୍ତି, ତେବେ ମୁଁ ଆପଣଙ୍କୁ ଶକ୍ତ ଭାବେ ପ୍ରସ୍ତାବ ଦେଉଛି, ଆଜି ସେହି ବିଶ୍ୱାସର ପଦକ୍ଷେପ ନିଅନ୍ତୁ। ଚିରନ୍ତନ ହେଉଛି ଏକ ଅତି ଦୀର୍ଘ ସମୟ, ଆଉ କେଉଁଠି ବି ଆପଣ ଚିରନ୍ତନ ବିତାଇବେ, ଆଉ ନିଶ୍ଚିତ କରନ୍ତୁ ଏହାକୁ ସ୍ୱର୍ଗରେ ବିତାଇବେ। ଆପଣ ଜଣେ ବନ୍ଧୁକୁ ଦରକାର କରନ୍ତି କି? ଆପଣ ଜୀବନରେ ଏକ ସଦ୍ୟ ପ୍ରାରମ୍ଭ ଚାହାନ୍ତି କି? ଜାଣନ୍ତି କିଛି ତ୍ରୁଟି ଅଛି, ହେଲେ ଜାଣନ୍ତିନି କିପରି ତାକୁ ସଜାଡ଼ିବେ? ମୋର ବିଶ୍ୱାସ, ଆମ ସମସ୍ତଙ୍କ ଭିତରେ ଈଶ୍ୱରଙ୍କ ଆକାରର ଏକ ଗର୍ତ୍ତ ଅଛି, ଯାହାକୁ କେବଳ ଈଶ୍ୱର ପୂର୍ଣ୍ଣ କରିପାରିବେ। ଆପଣ ଅନ୍ୟ କୌଣସି ଜିନିଷରେ ସେହି ସ୍ଥାନକୁ ପୂର୍ଣ୍ଣ କରିପାରିବେ ନାହିଁ। ତେଣୁ କାହିଁକି ଆଜି ନିଜ ହୃଦୟକୁ ଉନ୍ମୁକ୍ତ କରି ଯୀଶୁଙ୍କୁ ଭିତରକୁ ନେଉନାହାନ୍ତି? ସ୍ୱୀକାର କରନ୍ତୁ ଯେ ଆପଣ ଜଣେ ପାପୀ, ଆପଣଙ୍କୁ ଜଣେ ତ୍ରାଣକର୍ତ୍ତା ଦରକାର। ଯଦି ଆପଣ ତାହା କରିବାକୁ ଚାହିଁବେ, ତେବେ ମୁଁ ଚାହେଁ ଆପଣ ଏହି କ୍ଷଣି ଏକ ସରଳ ପ୍ରାର୍ଥନା କରନ୍ତୁ, ଯାହା ଆପଣଙ୍କ ପାଇଁ ଜୀବନ ପରିବର୍ତ୍ତନକାରୀ ହେବ। ପିତା, ମୁଁ ଆପଣଙ୍କୁ ପ୍ରେମ କରେ। ଯୀଶୁ, ମୁଁ ଆପଣଙ୍କଠାରେ ବିଶ୍ୱାସ କରେ। ମୁଁ ଆପଣଙ୍କୁ ଦରକାର କରେ। ମୁଁ ଜଣେ ପାପୀ। ମୋର ସମସ୍ତ ପାପ ପାଇଁ ମୋତେ କ୍ଷମା କରନ୍ତୁ। ମୋତେ ସ୍ୱଚ୍ଛ କରି ଏକ ନୂତନ ପ୍ରାରମ୍ଭ ଦିଅନ୍ତୁ। ମୁଁ ଆପଣଙ୍କୁ ଗ୍ରହଣ କରୁଛି ଯୀଶୁ, ମୋହର ପରିତ୍ରାଣକର୍ତ୍ତା ଏବଂ ପ୍ରଭୁ ଭାବେ। ଆସି ମୋ ଅନ୍ତରରେ ବାସ କରନ୍ତୁ ଏବଂ ମୋତେ ଏକ ସତ୍ୟ ନୂତନ ଜୀବ କରନ୍ତୁ। ଧନ୍ୟବାଦ ମୋତେ ମୋ ଜୀବନରେ ସାହାଯ୍ୟ କରିଥିବାରୁ। ଆମେନ୍। ଜାଣନ୍ତି, ଏହା ସେତେ ସରଳ। ଆପଣ ଭାବିପାରନ୍ତି, ତାହା କିପରି କୌଣସି ପାର୍ଥକ୍ୟ କରିପାରିବ? ଆପଣ ନିଜ ଜୀବନରେ ନିଶ୍ଚିତ ଏକ ପାର୍ଥକ୍ୟ ଦେଖିବେ ଯଦି ଆପଣ ସାଧୁ ଭାବେ ଏହି ପ୍ରାର୍ଥନା କରିଛନ୍ତି। ଏହା ଆପଣଙ୍କ ପାଇଁ ଏକ ନୂତନ ପ୍ରାରମ୍ଭ। ଆମେ ଆପଣଙ୍କ ହାତରେ ମୋ ଦ୍ୱାରା ଲିଖିତ ଏକ ପୁସ୍ତକ ପହଞ୍ଚାଇବାକୁ ଚାହୁଁ, ଯାହା ମୋର ବିଶ୍ୱାସ ଆପଣଙ୍କର ଈଶ୍ୱରଙ୍କ ସହ ନୂତନ ଆଚରଣରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କ ପରଦା ଉପରେ ଏକ ଫୋନ୍ ନମ୍ବର ଅଛି। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି, ଫୋନ୍ କରନ୍ତୁ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଈଶ୍ୱରଙ୍କ ଆଶିଷ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ